ମ୍ୟାଡ଼ାମ୍, ଟିକେ ପରିଚୟଟି ଦେବେ।
ମୋ ନାଁ ହେଉଛି ଲତାପ୍ରିୟା ଆଚାର୍ଯ୍ୟ, କୃଷି ଓଭରସିୟର, ଜଗନପୁର ପଞ୍ଚାୟତ।
ଆଜି ଯେଉଁ ବ୍ଲକ ସ୍ତରୀୟ କୃଷକ ମେଳା ଅନୁଷ୍ଠିତ ହୋଇଯାଇଛି, ଏ ବିଷୟରେ କ'ଣ କହିବେ ଚାଷୀମାନଙ୍କୁ ଆପଣ?
ଆମର ତ ସାଧାରଣତଃ ଅକ୍ଷୟ ତୃତୀୟା ଦିବସରେ ଚାଷୀମାନେ ଅକ୍ଷିମୁଠି ଅନୁକୂଳ କରି ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ତେଣୁ ଏହାର ପ୍ରଧାନ ଲକ୍ଷ୍ୟ ହେଲା ଯେ ଚାଷୀମାନେ ଆଜିର ଦିନରେ ପ୍ରଥମେ ହଳ କରି ତାଙ୍କର ଅକ୍ଷିମୁଠି ଅନୁକୂଳ କରିବେ ଏବଂ ସେମାନେ ବିହନ ବିଶୋଧନ ଏବଂ ତାଙ୍କର ଧାଡ଼ି ବୁଣା ଏବଂ ଧାନ ଲଗାଇବାରୁ, ଧାନ ବୁଣିବାରୁ ଅମଳ ପର୍ଯ୍ୟନ୍ତ ତାଙ୍କର ସବୁ କ୍ଷେତ୍ରରେ ସରକାର ତରଫରୁ ଯାହା ସାହାଯ୍ୟ ଅଛି କରିବା ପାଇଁ ଆମେ କରିବୁ।
ସାର୍, ଟିକେ ଆପଣଙ୍କ ପରିଚୟଟା ଦେବେ।
ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ସରପଞ୍ଚ, ଜଗମୋହନପୁର।
ସାର୍, ଆଜି ବ୍ଲକ ସ୍ତରୀୟ କୃଷକ ଦିବସ ପାଳନ ହୋଇଯାଇଛି ଅକ୍ଷୟ ତୃତୀୟା ଉପଲକ୍ଷେ ସରୁଆଳରେ, ଏ ନେଇ କ'ଣ କହିବେ ସାର୍ ଆପଣ?
ଆଜି ବ୍ଲକ ତରଫରୁ ଜଗମୋହନପୁର ଜିପିର ସରୁଆଳି ଗ୍ରାମରେ ପବିତ୍ର ଅକ୍ଷୟ ତୃତୀୟା ପାଳନ କରାଯାଇଛି। ଏଥିରେ ସହସ୍ରାଧିକ ଲୋକ ଯୋଗ ଦେଇଥିଲେ। ଚାଷ କାର୍ଯ୍ୟ ଆଜି ଚାଷୀ ଭାଇଙ୍କର ଚାଷ କାର୍ଯ୍ୟ ଆଜି ଶୁଭ ଆରମ୍ଭ ହେଲା। ଏଥିରେ ଚାଷୀ ସମସ୍ତେ ସହଯୋଗ କରିଥିଲେ।
ପରିଚୟଟା ଦେବେ।
ମୁଁ 20 ନମ୍ବର ଜିଲ୍ଲା ପରିଷଦ, ତେଲକୋଇ ବ୍ଲକ, କେଦାର ଚନ୍ଦ୍ର ପ୍ରଧାନ, ଢେଙ୍କାନାଳ।
ସାର୍, ଆଜି ଯେଉଁ ବ୍ଲକ ସ୍ତରୀୟ କୃଷକ ଦିବସ ପାଳନ ହୋଇଯାଇଛି ସରୁଆଳରେ, ଏ ବିଷୟରେ ଆପଣ କ'ଣ କହିବେ ସାର୍?
ନାଇଁ, ଆଜି ତ ମୁଁ ବହୁତ ଖୁସି, କାରଣ ଅକ୍ଷୟ ତୃତୀୟା ଅବସରରେ ଇଏ ତ ପବିତ୍ର ଦିବସ ଗୋଟେ ଚାଷୀମାନଙ୍କ ପାଇଁ। ମୁଁ ତ ଗୋଟେ ଚାଷୀ ଛୁଆ, ତେଣୁ ଚାଷୀ କୂଳର ନିଶ୍ଚିତ ଭାବେ ଇଏ ପ୍ରତୀକ ଏବଂ ବହୁତ ଆନନ୍ଦର ଦିନ ଇଏ ଏକ ପବିତ୍ର ଦିବସ।
ସାର୍, ଏଠି ଚାଷୀମାନଙ୍କ ପାଇଁ ସମସ୍ୟା ରହୁଛି ପାଣି। ମାନେ 33 ବର୍ଷ ହେଲାଣି, 33 ବର୍ଷ ପୂର୍ବରୁ ଯେଉଁ କାକୁଡ଼ିଅମ୍ବା କ୍ଷୁଦ୍ର ଜଳସେଚନ ପ୍ରକଳ୍ପଟି ଆରମ୍ଭ ହୋଇଥିଲା, ସେ ଆଜି ପର୍ଯ୍ୟନ୍ତ ଶେଷ ହୋଇପାରିଲା ନାହିଁ। ଆଉ 40 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ମଧ୍ୟ ହେଲାଣି। ଯଦି ସେ କାର୍ଯ୍ୟଟି ଶେଷ ହୋଇଯିବ, ତାହେଲେ ତିନିଟି ପଞ୍ଚାୟତ ଆମର ଛାମୁଣ୍ଡା ପଞ୍ଚାୟତ, ଜଗମୋହନପୁର ପଞ୍ଚାୟତ ଏବଂ ସଲେକେନା ପଞ୍ଚାୟତର ଚାଷୀ ଭାଇମାନେ ଉପକୃତ ହେବେ। ଏ ନେଇ କ'ଣ କହିବେ ସାର୍ ଆପଣ?
ଦେଖନ୍ତୁ, ଯେତେବେଳେ ଆରମ୍ଭ ହୋଇଥିଲା କାକୁଡ଼ିଅମ୍ବା ପ୍ରୋଜେକ୍ଟ, ମୁଁ ବି ଯାଇଥିଲି ସେତେବେଳେ, ମୁଁ ଚେୟାରମ୍ୟାନ୍ ଥିଲି, ମୁଁ ଯାଇଥିଲି। ତ ପ୍ରକୃତରେ ଏଇ ଯେଉଁ ତିନି ଚାରିଟି ଜିପିର ସିଏ ଗୋଟେ ସୁନାର କୃଷି ସୃଷ୍ଟି ହେବ, ଲୋକମାନେ ବହୁତ ଉପକୃତ ହେବେ। ଏବଂ ଏଇ ଯେଉଁ ବେରିୟର ରହିଛି, ଯେଉଁ ଓସିସି ନେଇଛି, ସିଏ ତାହେଲେ ସେଟା ନା ଛାଡ଼ୁଛି ସେ ନା କରିପାରୁଛି। ତେଣୁ ଏଇ ମାଧ୍ୟମରେ ଆମେ ବାରମ୍ବାର ଜିଲ୍ଲା ପରିଷଦ ଉତ୍ଥାପନ କରୁଛୁ। ଯଦି ଏଇ ବୈଠକରେ ପୁଣି ତା ବିଫଳ ହୁଏ, ବାଧ୍ୟ ହେଇକି ଆମେ ସରକାରଙ୍କ ଲେଭେଲକୁ ଯିବୁ। ଦରକାର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ସେ ଯେତେ ଶୀଘ୍ର ସେ ହଟେଇଯିବ, ଖୁବ୍ ଶୀଘ୍ର ହେଇପାରିବ। ଆମେ ଯିଏ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲୁ। ସେ ଏବେ ବି ମୁଁ କହୁଥିଲି, ସେ କହିଲା, ଆଜ୍ଞା, ଓସିସି ହଟିଯିବ, ଆମେ କରିଦେବୁ। ତେଣୁ ସିଏ ବର୍ତ୍ତମାନ ହଟୁନି କି ଆମେ କରିପାରିବୁନି।
ଧନ୍ୟବାଦ ସାର୍।